ମାଥାଲପୁଟ ଶନି ମନ୍ଦିର ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁଟ ଶନି ମନ୍ଦିର ବାର୍ଷିକ ଉତ୍ସବ ରବିବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶନିବାର କଳସ ଯାତ୍ରା ହୋଇଥିଲା। ଶତାଧିକ ମହିଳା ଶ୍ରଦ୍ଧାଳୁମାନେ ସ୍ଥାନୀୟ କୋଟ୍ରା ନଦୀରୁ କଳସ ଶୋଭାଯାତ୍ରା କରି ନଗର ପରିକ୍ରମା କରିଥିଲେ। ରବିବାର ସକାଳୁ ମନ୍ଦିର ପରିସରରେ ଅଷ୍ଟମ ପ୍ରହର ନାମଯଜ୍ଞ ସହ ସୂର୍ଯ୍ୟ ପୂଜା, ଶ୍ରୀ ଶନିଦେବଙ୍କ ମହାସ୍ନାନ, ତୈଳାଭିଷେକ, ଉପଚାର ପୂଜା, ନବଗ୍ରହ ପୂଜା, ଘୃତଯଜ୍ଞ, ଦୀପଯଜ୍ଞ ଆଦି ହୋଇଥିଲା। ମାନସ ରଞ୍ଜନ କରଙ୍କ ସହ ପତ୍ନୀ ସୁଚିତ୍ରା କର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସୁନାବେଡ଼ାରୁ ବିନୟ ମିଶ୍ର ଓ ନରେନ୍ଦ୍ରନାଥ ପତିଙ୍କ ସହ ରବୀନ୍ଦ୍ରନାଥ ପାଢ଼ୀ, ମନ୍ଦିରର ଦୈନନ୍ଦିନ ପୂଜକ ମାଧବ ପଣ୍ଡା ଓ କୈଳାସ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ସେହିପରି ମାଥାଲପୁଟ ତ୍ରିନାଥ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀ ନାମଯଜ୍ଞ ଅଧିବାସ କରିଥିଲା ବେଳେ ସ୍ଥାନୀୟ ଅଞ୍ଚଳରୁ 10ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ମନ୍ଦିର କମିଟି ପକ୍ଷରୁ ଶଙ୍କର ସାହୁ, ବାବୁଲା ପାତ୍ର, ଅଶୋକ ବେହେରା, ଟୁକୁନା ବାଡ଼ତିଆ, ଆକାଶ ନାୟକ, ସୁଶାନ୍ତ ରାଉତ, ସନାତନ ରାଉତ ଓ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।